ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ, ବାକି ଟିକେ ଖରାପରେ ଅଛେଁ। ଇହାଦେ ମୁଇଁ ଯେତେ ହସୁଛେଁ ନା, ଯେତେ ଦାନ୍ତ ଦେଖଉଛେଁ, ପଛେ ହେତେ ହିଁ କାନ୍ଦିଛେଁ ପୁରା। କାଁ ହେଲା ଯେ ସେଟା ଆପଣଙ୍କୁ ଭିଡ଼ିଓ ଆଗକେ ଦେଖିଲେ ଜାନିପାରବେ। ମୋର୍ ହାତେ ନା ନଖରେ ଢୁକି ଯାଇଥିଲା, ଏନ୍ତା ଚୋକ୍ ବି ନାଇଁ, ଏନ୍ତା ରନ୍ଧା ସଫା କରିଥିଲି, ହେଇଗଲା ନା ସେଟା 8-9 ମାସ। ତ ସେଟା ମଝି ମଝିରେ ଏନ୍ତା ଟିକେ ହାଲକା ଟିକେ ଟିକେ ଫୁଲେ ଆଉ ଦରଦ କରୁଥିଲା। ବାକି ନା ଏନ୍ତା ଦରଦ କରୁଥିଲା ବେଲେ ଏଭେ ମୁଇଁ ସେଟା କାଟିଦେଲି, ନଖକେ କାଟିଦେଲି। ଅଧା ବାହାରିଥିଲା, ଟିକେ ବି ଥିଲା, ତ ସେଟା କାଟିଦେଲି ଆଉ ବାହାର କରିଦେଲି ଅଧା, ଆଉ ଅଧା ଫେର୍ ବି ଟିକେ ବି ଅଛି। ତ ସେଟା ନା ଫୁଲି ଯାଇଛେ ପେନ୍, ତାପରେ ସମି ଯାଇଛେ ନଖ ନିକେ, ଆଉ ଫୁଲି ଯାଇଛେ ସବୁ ସାଇଡ଼୍ ଆଡ଼େ ପୁରା। ତ ଯେତେ ଦରଦ କରୁଛେ ଆଉ କାଣା କହେମି ପୁରା। ହେଲା ନା 5 ଦିନ ଏଇଟା। ସେଟା ହସ୍ପିଟାଲ ଯାଇଥିଲି ଆଜି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ମୁଇଁ ଫାର୍ଷ୍ଟ ଟାଇମ୍ରେ ଯାଉଛେ, ପ୍ରାଇଭେଟ୍ ହସ୍ପିଟାଲ ବି ନାଇଁ, ମିଷ୍ଟି ହେଲା ଟାଇମ୍ରେ ଯେନ୍ ଯାଇଛେ ହେତେନ ଟୋଟାଲ୍ ହସ୍ପିଟାଲ ହିଁ ନାଇଁ ଯାଇତେ। ତାପରେ ଦେଖୁନ୍, ଏଇଟା ଦେଖାଲି ଡକ୍ଟରକେ, ତାପରେ ସବୁ ବାହାର କଲେ, ପୋଚ୍ ଆଉ ବ୍ଲଡ଼ ସବୁ ବାହାର କରାଲେ। ଆଉ ତାପରେ ମିଷ୍ଟି ବାପା ଲାଇନ୍ରେ ଲମ୍ବିଛନ୍ ମେଡ଼ିସିନ୍ ଆନବାର୍ ଲାଗି, ମେଡ଼ିସିନ୍ ଡକ୍ଟର ଲେଖି ଦେଇଥିଲେ, ତ ସେଥିର୍ଲାଗି। ଆଉ ଆସ୍ଲା ବେଳକେ ଯେତେ ବର୍ଷା ହଉଥିଲା, ଇହାଦେ ହେତେ ଖରା ପୁରା କରୁଛେ, ଟାନ୍ ଖରା ଲାଗୁଥିଲା। ଆଉ ଆମେ ଆସ୍ଲା ବେଳକେ ନା ପାଏନ୍ ଭରି ଭରି ବର୍ଷୁଥିଲା। ତାପରେ ଗଲି ଏଇଟା ଖଜୁରଟିକରା ଗଲି, ଆର୍ ବାବୁକେ ଦେଖୁନ୍, ମୋର୍ ପୁଚକୁଡ଼ୁକେ କେନ୍ତା ପୁରା ଚୁପଚାପ ଅଛେ। ମୁଇଁ ତାର୍ ମାର୍ ସାଙ୍ଗେ କଥା ଲାଗୁଥିଲି, ଖାଉଥିଲେ ମୋର୍ ଭାଉଜ ବୋଲେ କଥା ଲାଗୁଥିଲି, ସେଇଟା କଲେ କଲେ ଅଛେ, ତାର୍ ସାଙ୍ଗେ କଥା ଲାଗଲି। ତାପରେ ଯାକା ସ୍ମାଇଲ୍ କରବାର୍ ଦେଖୁନ୍, ଏଇଟା ଗୀତ ଶୁଣୁଥିଲା ନା, ଗଲି ଆଉ ବନ୍ଦ କରିଦେଲି ବୋଇଲେ ଏଇଟା ଚୁପଚାପ ଧରି ମତେ ମୁହଁକେ ଦେଖୁଥାଏ। ଆଉ ତାପରେ ମୁଇଁ ତାର୍ ସାଙ୍ଗେ କଥା ଲାଗଲି, ବାପା ବୋଇଲେ ତାର ହସି ସ୍ମାଇଲ୍ କରସି। ଏଇଟା ଖେଲୁଛେ ମୋର୍ ପୁଚକୁଡ଼ୁ। ତାର୍ ମାରେ ଖାଉଥିଲେ। ଆଉ ତାପରେ ମହାରାଜା ଆରାମସେ ଖଟେ ଶୁଇଛେ ଚୁପଚାପ, କନ୍ଦା କୁନ୍ଦି କିଛି ନାଇଁ କରେ, କଲେ କଲେ ପୁରା ଥିସି ପୁରା। ଆମର ମିଷ୍ଟି ଏଇଟା ଆମର ମିଷ୍ଟି ଏନ୍ତା ପୁରା ଛୋଟ ଥିଲା, ଲେକିନ୍ ମିଷ୍ଟି କନ୍ଦା କୁନ୍ଦି ଟୋଟାଲି ନାଇଁ କରୁଥାଇ। ଆମେ ତ ତାକେ କୁନ୍ଦି ହେବା ଭାବୁଥିଲୁ, ସେ ଆବାଜ ତାର୍ ମୁହଁରେ ଏତେ ନାଇଁ ବାହାରୁଥାଇ, କଲେ କାନ୍ଦି ହିଁ ନାଇଁ ଜାନୁଥାଇ। ଇହାଦେ ଯେ ଟହ କରୁଛେ, ଚାବରି ହେଇଗଲା ନା ମିଷ୍ଟି କାଗ। ସେ ଖେଲୁଛେ ଆର୍ ପୁଚକୁଡ଼ୁ ଦେଖୁନ୍, ତାର୍ ସାଙ୍ଗେ ଟିକେ ଖେଲଲି, ଭଲ୍ ଲାଗଲା, ତାର୍ ସାଙ୍ଗେ ଖେଲଲେ ଭଲ୍ ଲାଗ୍ସି ପୁରା। ଏ ଉତ୍ପତିଆ ଆମର୍ ଟିକେ ଟିକେ ଉତ୍ପାତ ହେସି, ଭଲ୍ ଲାଗ୍ସି ତାର୍ ସାଙ୍ଗେ ଖେଲବାର୍କେ, ମଜା ଲାଗ୍ସି।
ହ୍ୟାଲୋ ବାପା, କାହାକେ ଦେଖୁଛୁ? ଓଇ ଏ ବାପା, ଝେରେ ମମି, ଏ ବାପା, ମତେ ପପି ଗୋଟେ ଦେ ଗୋ। ନା ନାଇଁ, ପପି ଗୋଟେ ନାଇଁ ଦଉ, ଦେ ତ, ଦେ ତ। ଏବେ ନାଇଁ ଦଉ କେଁ? ନାଇଁ ଦଉ। ଆମର ଘରକେ ଯିବୁ? ହେଁ, ଆମର ଘରକେ ଯିବୁ? ହେଁ, ବାପା ବୋଲମି, ମହେନ୍ଦ୍ର ବାପା, ମହେନ୍ଦ୍ର ବାପା। ହଁ ବାପା ଗୋ, ମୋ ଚୁନୁ ବାପା। ହଁ ଗୋ, ମୋର ବଡ଼ ବାପା ମାର ଏଇଟା କୁନୁ ବାପା ନେସେ। ଦେ, ହାଇ ଗାଇସ୍ କହିଦେ, କେନ୍ତା ଅଛ? ଆମର ବାବୁ, ଆମର ବାବୁ କାଁ କରୁଛୁ? ଦେଖୁଛୁ, ମୋବାଇଲ ଦେଖୁଥିଲା, ଗୀତ ଶୁଣୁଥିଲା ନା ବେଟା? କାଇଁ ଗୀତ ଗୋ? ଆର୍ ବାବୁକେ ଗୀତ ଶୁନଲେ ଭଲ୍ ଲାଗ୍ସି। ମୋର୍ ସୁନ କୀର୍ତ୍ତନ ଶୁନସି, ବଡ଼ ହେଲେ କୀର୍ତ୍ତନ କରିଯିବ। ଆ ବାବୁ, ଜନ୍ମାଷ୍ଟମୀ ଦିନ ଆମେ ବାବୁର ଫଟୋ ଘିଚିମୁ ଆମେ ନା ବେଟା? ଧୋତି ପିନ୍ଧାମୁ, ମୁକୁଟ ପିନ୍ଧାମୁ, କହିଦେ।
ମୋର୍ ଭାଞ୍ଜି କହୁଥିଲେ ଆମେ ନୂଆଖାଇକେ ରାକ୍ଷୀ ବାନ୍ଧମୁ।
ଓଏ, ସମକୁ ଯାଇକରି କହିଲା ନ, ପୁରୁଣା ଘରେ ବି ଆମର୍।
ମା ବାପା ସାଙ୍ଗେ ଥିନୁ ଆର୍ ଇଟା ନୂଆଖାଇ ରାକ୍ଷୀ ବାନ୍ଧମୁ। ବାପା ସାଙ୍ଗେ ତ ନୂଆଖାଇ କାଁ ବାନ୍ଧବୁ, ପଚପନ କେ ବାନ୍ଧବୁ।
ସ୍କୁଲ ଯାଇଛେ। ମୋର୍ ଭାଇକେ ରାକ୍ଷୀ ବାନ୍ଧି ପାଗଳ ପାଗଳ ହେଇଥିଲା ନ।
ହଁ, ଏନା ରାକ୍ଷୀ ନି ବାନ୍ଧବା ଜ୍ୟୋତି ବେଲେ ଯେ ଆମେ ନୂଆଖାଇକେ ବାନ୍ଧବୁ ବେଲେ।
ତାର ପୁରୁଣା ଘରେ ବି ସମକୁ ଯାଇକରି କହିଛେ ଏନ୍ତା ବୋଲିକରି। ଆମେ ନୂଆଖାଇକେ ରାକ୍ଷୀ, ନୂଆଖାଇକେ ରାକ୍ଷୀ ବାନ୍ଧମି, ନୂଆଖାଇକେ ରାକ୍ଷୀ ବାନ୍ଧମି ବୋଲିକରି ସମକୁ କହୁଛି। ତ ନାନା ଘରକେ ଗଲା ଯେ ତ ରାତି ହେଇଛେ ରେ।
କିଏ, ମୋର୍ ଭାଞ୍ଜି?
ହଁ।
କେବେ?
ସେ ମୋର୍ ନନ୍ଦ ଏ ନାଇଁ, ରାକ୍ଷୀ ଦିନ ମୋ ନନ୍ଦ ଘରକେ 12 ବଜେ ଗଲା ଯେ ରାତି 8:30 ବଜେ ଜବରଦସ୍ତି ଫେର୍ ଆନିଛେ।
କେନ୍ ନନ୍ଦ?
ହେ ଆମର ଦୀପା, ମୋର୍ ମାମୁଁ ଶ୍ୱଶୁରର ଝି। ଏ ଘୁଲବାଲ ନା ଅଛି।
ହଁ।
ଏବେ ଦିନ ବିହା ହେଲାଟା।
12:30 ହେଇଥିଲା, ମିଷ୍ଟି ସ୍କୁଲ ବି ଛୁଟି ହେଇଥିଲା, ତ ମିଷ୍ଟିକେ ଆଣିକରି ଆସିଲୁ ସ୍କୁଲରୁ। ଆଉ ତାପରେ ଭିଡ଼ିଓ ତ ବେଶୀ ନାଇଁ ବନେଇ ମଝିରେ ଆଉ ଆସିଲୁ, ମା ତ ରନ୍ଧାବଢ଼ା ସବୁ କରିଥିଲେ, ଖୁଆପିଆ କଲୁ। ଆଉ ମୋତେ ତ ଡକ୍ଟର ଇହାଦେ ମନା କରିଛେ ପାଏନ୍ ପୁନି ଟୋଟାଲି ହେବାର୍ ଲାଗି। ପାଏନ୍ ହେଲେ ଜଲ୍ଦି ଛାଡ଼ିଯିବା କହୁଛେ, ଆଉ ଯଦି ପାଏନ୍ ପୁନି ହେଲେ ବେଲେ ବହୁତ ପ୍ରୋବ୍ଲେମ୍ ହେଇଯିବା, ଏ ଜାଗା ନଖ ପୁରା ହେଲେ ଉଖଡ଼ା ପଡ଼ବା କହେଲା। ତ ଏଇଟା ଦେଖୁନ୍, ଭଲେ ପଲେଇ ଗଲେ ହସ୍ପିଟାଲ, ଆଉ ଟିକେ ଲେଟ୍ କରିଥିଲେ ଆଉ ବେଶୀ ପ୍ରୋବ୍ଲେମ୍ ହେଇଯାଇତା। ମିଷ୍ଟର ବାବା ମୋତେ ଷ୍ଟାର୍ଟିଂରୁ କହୁଥିଲେ ଯିବାର୍ ଲାଗି, ବାକି ମୁଇଁ କହିଥିଲି ଫୁଲିଛେ ତ ଛାଡ଼ିଯିବା, ସବୁଥର ଏନ୍ତା ଦରଦ କରୁଛେ, ଏନ୍ତା ଦରଦ କରୁଛେ କହୁଥିଲି। ବାକି ବେଶୀ ଟିକେ ହେଇଥିଲା ସେ ଭିତରେ। ତ ଇହାଦେ ବି ଦରଦ କରୁଛେ ପୁରା ହାତଟା ଦେଖୁନ୍। ଆଉ ମିଷ୍ଟି ଇହାଦେ ପଢ଼ି ପୁଢ଼ା ସାରିଥିଲା ନା, ତାର୍ ବହି ବୁଆ ଉଲ୍ଟା ଉଲ୍ଟି କରୁଛେ। ରାଇମ୍ସ କାଣା ଟିକେ ପଢ଼ବା, ବାକି ହୋମୱାର୍କ ତାର୍ କରି ସାରିଲାନ ସବୁ। ଏକ୍ଜାମ୍ ଅଛେ ତାକର୍ ସ୍କୁଲରେ 27 ତାରିଖରୁ, ତ ସେଥିର୍ଲାଗି ପଢ଼ାପଢ଼ି ବି କରୁଛେ। ଆଉ ଇନ ବାପାକେ ନ ଭଲ୍ ନାଇଁ ଲାଗ୍ବାର୍ ଟୋଟାଲ୍, ବାପାକେ ବି ପୁରା ବହୁତ ଜର୍ ହେଇଯାଇଛେ। ତ ଏଇଟା ମୁଇଁ ଦୟାନନ୍ଦକେ କହିଥିଲି ସୁପ୍ ଆନିଦେବାର୍ ଲାଗି, ଭେଜ୍ ସୁପ୍। ତ ଏଇଟା ଆନି ଦେଇଥିଲା ଦେବାନନ୍ଦ ତାର ଦୋକାନରୁ ଆସିଲା ବେଲକେ। ତ ଏଇଟା ମିଷ୍ଟିଟା ଲାଗୁଥିଲା ଦୟାନନ୍ଦ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଏଇଟା ଆର ଦିନର ଭିଡ଼ିଓ ଏ। ଭିଡ଼ିଓଟା ନା ପାର୍ସଲ୍ ହେଇଦିନ ଆସିଥିଲା, ଦ୍ୱିପହରେ ମୁଇଁ ଅନବକ୍ସ କରିଛେଁ, ବାକି ମୁଇଁ ଭିଡ଼ିଓଟା ନାଇଁ ବନେଇ, ତ ଆପଣଙ୍କର ସାଙ୍ଗେ ସେୟାର କରିଦଉଛେଁ। ଏଇଟା ମିଷ୍ଟର ବାପାର ଲାଗି ନା ରାକ୍ଷୀ ପାର୍ସଲ୍ ଆସିଥିଲା, ଏଇଟା ରିମା ପଠେଇଥିଲେ। ତ ସେ ତାର ଭିତରେ କାଣା ଥିଲା ଦେଖୁନ୍, କୁସନ୍ ଗୁଟେ ଥିଲା, ହେଟା ମୁଇଁ ଲଗେଇଛେଁ, ଅଲଗା ଅଲଗା ଥିଲା, ତାର କଭର୍ ଅଲଗା ଥିଲା ଆଉ ତାର ଭିତରଟା ଅଲଗା ଥିଲା। ବାକି ସେ ଟାଇମ୍ରେ ଭିଡ଼ିଓ ନାଇଁ ବନେଇ, ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ କେନ୍ତା ଅଛି ବୋଲିକରି। ଦେଖୁନ୍, ସେଦିନ ସିନ୍ଦୁର, ଚନ୍ଦନ, ଚାଉଳ ହେଟା ଥିଲା, ଆଉ ଇନ ଗୁଟେ କାର୍ଡ଼ ଥିଲା, ବ୍ରଦର ସିଷ୍ଟର ରିଲେସନ୍ ବାବଦରେ। ବହୁତ ଭଲ୍ ଥିଲା, ଭଲ୍ ଲାଗଲା ପୁରା। ଆଉ ନା ରାକ୍ଷୀ ଥିଲା ଗୁଟେ, ମୁଇଁ ଦେଖଉଛେଁ। ସେ କାଁ କହେସନ୍, ସେ ନଜର ନାଇଁ ପଡ଼େ ଯେନ୍ କହେସନ୍, ହେନ୍ତା ଟାଇପ୍ର କାଣା କହେସନ୍ ସେଟା ତ ମୋର୍ ସୋର୍ ବି ମୁଇଁ ନାଇଁ ଜାନି। ତ ସେନ୍ତାଟା ରାକ୍ଷୀର ଡିଜାଇନ୍ ପୁରା ସେମ୍ ଅଛି। ଆଉ ବହୁତ ଭଲ୍, ପୁରା ଭଲ୍ ଗିଫ୍ଟ ଗୁଟେ ଦେଇଛନ୍ ଏଇଟା ରିମା। ଗଲା ଥର ବି ପଠେଇଥିଲେ। ତ ଆଜିର ଭିଡ଼ିଓ ଏତ୍କି, ବାଏ।